ହାଇ ଫ୍ରେଣ୍ଡସ୍, ମୁଁ ଜିତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଜିତୁ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବାପା ମାଆଙ୍କ ଉପରେ ଗୋଟେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜିର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆଜି ଗୋଟେ ଶପଥ ନେବା। ତ ସେ ଭଉଣୀମାନଙ୍କୁ ବି ଅନୁରୋଧ ଯେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ଭଉଣୀମାନଙ୍କୁ ତ ସୁରକ୍ଷା ଦେଉଛନ୍ତି ଭାଇମାନେ, ଏବେ ସବୁଠୁ ସୁରକ୍ଷା ବେଶୀ ରହିଲା ଆମର ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ସୁରକ୍ଷା ଦେବା, ବାପା ମାଆଙ୍କ ଯତ୍ନ ନେବା। ତ ଆମେ ଭଉଣୀମାନେ ଭାଇମାନଙ୍କୁ ସେଇଠି ରାକ୍ଷୀ ବାନ୍ଧିଲା ବେଳେ ବି ଶପଥ କରାଇବା, ଭାଇ ଦେଖ, ବାପା ମାଆଙ୍କ ଯତ୍ନ ତୁ ଭଲରେ ନେ। ବାପା ମାଆଙ୍କ ଯତ୍ନ ହେଲା ସବୁଠୁ ଏବେ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମନ ଭିତରକୁ ନ୍ୟୁଲି ମ୍ୟାରେଡ଼ ଫ୍ୟାରେଡ଼ କରିକିରି ପିଲା ଛୁଆର ବାପା ମା' ବାପା ହେବେଣି, ତ ସେମାନେ ଏବେ ଫିଲ୍ କରିପାରୁଥିବେ ଯେ ବାପାର ଭୂମିକାଟା କେତେ ଇଏ, ଆମେ ଆମ ଛୁଆକୁ କେତେ ଇମ୍ପୋର୍ଟାନ୍ସ ଦେଉଛେ। ତ ଆମକୁ ବି ଆମ ବାପା ମା' ସେତିକି ଇମ୍ପୋର୍ଟାନ୍ସ ଦେଇଥିବେ। ତ ଆମେ ଆମ କର୍ତ୍ତବ୍ୟ ଏବେ କରିଚାଲିବା। ଆମ ଛୁଆ ଆମ ପାଇଁ କ'ଣ କରିବେ, ସେଇଟା ଭଗବାନଙ୍କ ଉପରେ ଛାଡ଼ିବେ। ଭଗବାନ ଯିଏ ଉପର କରୁଛି ଦିନ ରାତି, ସିଏ ଦେଖୁଛି। ତ ଆମେ ଫ୍ରେଣ୍ଡସ୍ ଶପଥ ନେବା, ଆମ ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ବହୁତ ଭଲରେ ରଖିବା, ଯେଉଁଟାକି ସେମାନେ ଜୀବନଟା ଶାନ୍ତିରେ କଟେଇକି ଯାଇପାରିବେ। ଏତିକି କହିବି। ଯଦି ଭଲ ଲାଗିଲା ମୋ କଥାଟା, ତାହେଲେ ରଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।